ରାନିଲ ବିକ୍ରମସିଂଘେ ଏବେ ଶ୍ରୀଲଙ୍କାର ରାଷ୍ଟ୍ରପତି, ହେଲେ ସମସ୍ୟା ସେହି ପୁରୁଣା। ନୂଆ ରାଷ୍ଟ୍ରପତିଙ୍କୁ ପ୍ରଥମ ଦିନରୁ ବିରୋଧ, ଆଉ ରାନିଲ ବି ସେହା ଆଶା କରୁଥିଲେ, କାରଣ ଦେଶର ଏବେ ଅର୍ଥନୀତି ବୋଲି କିଛି ନାହିଁ। ଗୋଟିଏ ସମସ୍ୟା ସହ ଜୁଝୁ ଜୁଝୁ ଆଉ ଗୋଟିଏ ସମସ୍ୟା ସାମ୍ନାକୁ ଆସିଯାଉଛି। ପଡ଼ୋଶୀ ଦେଶକୁ ସବୁଠୁ ଅଧିକ ସହାୟତା ଦେଇଛି ଭାରତ, ହେଲେ ଶ୍ରୀଲଙ୍କାର ଶ୍ରୀ କେବେ ଫେରିବ ତାହା କହିବା ମୁସ୍କିଲ।
ପଡ଼ୋଶୀ ଦେଶରେ ପଟ ପରିବର୍ତ୍ତନ। କାମଚଳା ପରେ ରାନିଲ ବିକ୍ରମସିଂଘେ ଏବେ ଫୁଲ୍ ଟର୍ମ ରାଷ୍ଟ୍ରପତି। ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱୀରେ ବିଜୟ ହୋଇଛନ୍ତି ରାନିଲ। ରାଷ୍ଟ୍ରପତି ନିର୍ବାଚନରେ ସଂସଦର ମୋଟ 225 ସଦସ୍ୟଙ୍କ ମଧ୍ୟରୁ ମତଦାନ କରିଥିଲେ 223 ଜଣ। ସେଥିରୁ 4ଟି ଭୋଟ ନାକଚ ହୋଇଥିବା ବେଳେ କାୟମ ରହିଥିଲା 219 ଭୋଟ। ଆଉ ରାନିଲଙ୍କ ସପକ୍ଷରେ ପଡ଼ିଥିଲା 134 ଭୋଟ। ବିଜୟ ପରେ ରାନିଲ ଦେଶବାସୀଙ୍କୁ କୃତଜ୍ଞତା ଜଣାଇବା ସହ ଦେଶ ପାଇଁ ଆଗକୁ ବଡ଼ ଚ୍ୟାଲେଞ୍ଜ ବୋଲି କହିଛନ୍ତି। ଶ୍ରୀଲଙ୍କାକୁ ମିଳିଛି ନୂଆ ରାଷ୍ଟ୍ରପତି, ମାତ୍ର ବନ୍ଦ ହୋଇନି ବିକ୍ଷୋଭ ପ୍ରଦର୍ଶନ। ରାନିଲଙ୍କୁ ଗ୍ରହଣ କରିବାକୁ ଆନ୍ଦୋଳନକାରୀ ନାରାଜ। ଚାରିଆଡ଼େ ରାନିଲ ଗୋ ହୋମ୍ ଏବଂ ରାନିଲ ଗୋ ବ୍ୟାକ୍ ନାରାବାଜି। ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଆନ୍ଦୋଳନକାରୀ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି କଲମ୍ବୋରେ ପ୍ରଦର୍ଶନ ଉପରେ ଲଗାଯାଇଛି ପ୍ରତିବନ୍ଧକ।
Ranil is failure man. He is very failure man. Because
Ranil is a deal man.
Deal man.
We wanted these corrupted politicians to leave this country and leave this politics, because we are now almost fed up with this government, because every government from the independence for the 74 years, which every government that came, what they did is they earned for their families and their friends and for themselves. They didn't care about this country.
इस तरीके की नारेबाजी यहाँ पर करते हैं कि रानिल गो होम, क्योंकि आपको याद होगा कि इससे पहले भी जब गोटबाया राजपक्षे की अगर हम बात करें, जब वो राष्ट्रपति पद पे थे, तो जाहिर सी बात है इसी तरीके की नारेबाजी से जो है शुरुआत हुई थी कि गोटा गो होम 2022, यानी कि गोटा को जो है वो 2022 में जो है अपने घर जाना होगा। और एक बार खुद फिर से देखिए इसी तरीके की तस्वीरें जो यहाँ पर हैं, जहाँ पर रानिल विक्रमसिंघे अब जब राष्ट्रपति का चुनाव जीत गए हैं तो अब उनके खिलाफ जो है किस तरीके की नारेबाजी जो है वो यहाँ पर की जा रही है।
ସେପଟେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି, ଶ୍ରୀଲଙ୍କାର ଅର୍ଥନୈତିକ, ରାଜନୈତିକ ଏବଂ ସାମାଜିକ ସଙ୍କଟ ବିସ୍ଫୋରକ ରୂପ ନେଇଛି। ଶ୍ରୀଲଙ୍କା ଆମର ପଡ଼ୋଶୀ ଦେଶ ହୋଇଥିବାରୁ ସେଠାକାର ସଙ୍କଟ ଭାରତର ପାଇଁ ଚିନ୍ତାଜନକ। ଭାରତ ବର୍ତ୍ତମାନ ସୁଦ୍ଧା ଶ୍ରୀଲଙ୍କାକୁ 3.8 ବିଲିୟନ ଡଲାର ସହାୟତା ଦେଇସାରିଛି, ଯାହାକି ଯେକୌଣସି ଦେଶରେ ସହାୟତାଠାରୁ ଢେର ଅଧିକ।
It is a very close neighbor, so naturally the level of concern as well as the worry that there would be spillover to India is there. The support that India has given, $3.8 billion assistance, no other country has given this level of support to Sri Lanka, and the initiatives that we are taking, how to help them and facilitate their engagement with other bodies including IMF and with other debtors.
ସ୍ୱାଧୀନତା ପରେ ସବୁଠୁ ବଡ଼ ସଙ୍କଟର ସାମ୍ନା କରୁଛି ଶ୍ରୀଲଙ୍କା। ତେଣୁ ଦ୍ୱୀପ ଦେଶର ଅର୍ଥନୀତିକୁ ପୁଣି ଥରେ ଟ୍ରାକକୁ ଫେରାଇ ଆଣିବା ରାନିଲଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଅତ୍ୟାବଶ୍ୟକ ସାମଗ୍ରୀର ଘୋର ଅଭାବ ସାଙ୍ଗକୁ ମୁଦ୍ରାସ୍ଫୀତି, ବେକାରୀ ସମସ୍ୟା ଏବଂ ବିଦେଶୀ ଋଣ ଶ୍ରୀଲଙ୍କାର ଅର୍ଥନୀତିକୁ ରସାତଳକୁ ଠେଲି ଦେଇଛି। ଏଭଳି ସ୍ଥିତିରେ ରାଜନୈତିକ ସ୍ଥିରତା ସହ ଅର୍ଥନୈତିକ ବିକାଶ ଏବଂ ସାମାଜିକ ପ୍ରତିବଦ୍ଧତା ରାନିଲଙ୍କ ଆଗରେ ଆହ୍ୱାନ। Bureau report, News 18 Odia.